ଅଗ୍ନି ପୋକକୁ ଜଳିବା ଶିଖେଇଥାଏ, ସନ୍ଧ୍ୟା ସୂର୍ଯ୍ୟଙ୍କୁ ଅସ୍ତ ହେବା ଶିଖେଇଥାଏ। ଝୁଣ୍ଟି ପଡ଼ିବା ମଣିଷକୁ ନିଶ୍ଚୟ କଷ୍ଟ ତ ଦେଇଥାଏ, କିନ୍ତୁ ମଣିଷକୁ ଚାଲିବା ଶିଖେଇ ଦେଇଥାଏ। ଜଙ୍ଗଲରେ ପ୍ରତିଦିନ ହରିଣ ଉଠୁ ଉଠୁ ଏହା ଭାବିଥାଏ କି ଆଜି ଯଦି ମୁଁ ମୋର ସମ୍ପୂର୍ଣ୍ଣ ଶକ୍ତିକୁ ବ୍ୟବହାର କରି ନ ଦୌଡ଼ିବି, ତାହେଲେ ମୋର ହତ୍ୟା କରିଦିଆଯିବ, ମୁଁ ମୋର ମୃତ୍ୟୁ ସୁନିଶ୍ଚିତ ଅଟେ। ଅନ୍ୟ ପକ୍ଷରେ ସିଂହ ଉଠୁ ଉଠୁ ଏହା ଭାବିଥାଏ କି ଆଜି ଯଦି ମୁଁ ମୋର ସମ୍ପୂର୍ଣ୍ଣ ଶକ୍ତି ବ୍ୟବହାର କରି ନ ଦୌଡ଼ିବି, ତାହେଲେ ପୁରା ଦିନ ମୋତେ ଭୋକରେ ରହିବାକୁ ପଡ଼ିବ। ଆପଣ ସିଂହ ହୁଅନ୍ତୁ ବା ହରିଣ, ଆପଣଙ୍କୁ ଦୌଡ଼ିବାକୁ ହିଁ ପଡ଼ିବ। ଜୀବନରେ ନିଜକୁ କେବେ ବି ସଂଘର୍ଷ ଠାରୁ ଦୂରକୁ ନିଅନ୍ତୁ ନାହିଁ, ସଂଘର୍ଷକୁ ଦେଖି ଡରିଯାଆନ୍ତୁ ନାହିଁ, କାରଣ ଯିଏ ସଂଘର୍ଷର ସାମ୍ନା କରେ ନାହିଁ ସିଏ କେବେ ବି ଚର୍ଚ୍ଚିତ ହୋଇନାହିଁ କି ସଫଳ ହେଇନାହିଁ। ଜୀବନରେ ସଂଘର୍ଷ ବହୁତ ଜରୁରୀ ଅଟେ, କାରଣ ଫୁଲର ସୁରକ୍ଷା ତ କଣ୍ଟା ହିଁ ଦେଇପାରିଥାଏ, ମାଳି ତ ବହୁତ ଲେଟ୍ରେ ଆସିଥାଏ। ଦିନେ ଗୋଟେ ନଦୀ କୂଳରେ ଜଣେ ସନ୍ନ୍ୟାସୀ ବସି ନଦୀକୁ ଏକ ଲକ୍ଷ୍ୟରେ ଦେଖୁଥିଲେ। ସେଇ ରାସ୍ତା ଦେଇ ଯାଉଥିବା ଗୋଟେ ସ୍କୁଲ ପାଠ ପଢ଼ୁଥିବା ଛୋଟ ଛୁଆ ସେଇ ବାବା ପାଖରେ ପହଞ୍ଚିଲା ଆଉ କହିଲା, ବାବା, ତୁମେ ଏଇ ନଦୀ କୂଳେ ବସି କ'ଣ କରୁଛ? ବାବା ଜଣକ ଉତ୍ତର ଦେଲେ, ମୁଁ ଅପେକ୍ଷା କରିଛି, ନଦୀର ସବୁ ପାଣି ବୋହିଗଲା ପରେ ମୁଁ ନଦୀ ପାର କରି ସେପଟକୁ ଯିବି। ଏହା ଶୁଣି ଛୋଟ ପିଲାଟି କହିଲା, ବାବା, ତୁମେ ଇଏ କ'ଣ କହୁଛ? ତୁମେ ନଦୀର ସବୁ ପାଣି ସରିଲା ପରେ ଯିବାର ଅପେକ୍ଷା ଯଦି କରିଥିବ, ଜୀବନରେ କେବେ ବି ତୁମେ ନଦୀ ପାର କରିପାରିବ ନାହିଁ। ଏହା ଶୁଣି ବାବା ଜଣକ ହସିଦେଇ କହିଲେ, ମୁଁ ବି ତ ତୁମକୁ ଏହା ହିଁ ବୁଝେଇବା ପାଇଁ ଚେଷ୍ଟା କରେ, ଯେତେବେଳେ ତୁମେ କୁହ ତୁମ ଜୀବନରେ ଅନେକ ଅସୁବିଧା ଭରି ଅଛି, ତୁମ ଜୀବନରେ ଏହା ଅଭାବ ଅଛି, ସେହା ଅଭାବ ଅଛି, ଅନେକ ଅସୁବିଧା ଅଛି, ସଂସାଧନ ହିଁ ନାହିଁ ଯାହାକୁ ନେଇକି ମୁଁ ପାଠ ପଢ଼ିବି। ଯଦି ମୋ ଜୀବନର ସବୁ ପରିସ୍ଥିତି ଠିକ୍ ଥାନ୍ତା ତ ମୁଁ କେବେ ନା ଏଇଠିରୁ କେଉଁଠି ପହଞ୍ଚି ଯାଇଥାନ୍ତି। ବାବା ଶୁଣ, ମନ ରଖ, ଜୀବନରେ କେବେ ବି ସମସ୍ୟାର ସମାଧାନ ହେବ ତାହା ଭାବି ଅପେକ୍ଷା କରେ ନା। ଜୀବନରେ ସମସ୍ୟା କେବେ ବି ସରିବ ନାହିଁ। ଯେମିତି ନଦୀର ଧାର ବୋହିବା କେବେ ବନ୍ଦ ହେବ ନାହିଁ, ଗୋଟେ ଧାର ପରେ ଅନ୍ୟ ଧାର ବୋହିବା ଆରମ୍ଭ ହେବ, ଜୀବନରେ ମଧ୍ୟ ଗୋଟେ ସମସ୍ୟାର ସମାଧାନ ପରେ ଅନ୍ୟ ସମସ୍ୟା ଆସି ଉପନୀତ ହେବ। ସେଥିପାଇଁ ସୁଖ ଦୁଃଖ, ଭଲ ମନ୍ଦ ସମସ୍ୟା ମଧ୍ୟରେ ହିଁ ଆମକୁ ରାସ୍ତା ଖୋଜି ବାହାର କରିବାକୁ ପଡ଼ିବ ଏବଂ ନିଜକୁ ଆଗକୁ ବଢ଼େଇବାକୁ ପଡ଼ିବ ଏବଂ ଆଗକୁ ଚାଲିବାକୁ ପଡ଼ିବ। ଜୀବନରେ ଯଦି ଆପଣ ସଫଳ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଚାରିଟି ବାକ୍ୟକୁ ଡଷ୍ଟବିନରେ ପକାଇ ଦେବାକୁ ପଡ଼ିବ। ପ୍ରଥମ ବାକ୍ୟ, ଲୋକେ କ'ଣ କହିବେ? ଦ୍ୱିତୀୟ ବାକ୍ୟ, ମୋ ଦ୍ୱାରା ଏହା ହେଇପାରିବ ନାହିଁ। ତୃତୀୟ ବାକ୍ୟ, ମୋର ଏବେ ମୁଡ୍ ନାହିଁ କରିବା ପାଇଁ କିଛି। ଚତୁର୍ଥ ବାକ୍ୟ, ମୋର ଭାଗ୍ୟ ବହୁତ ଖରାପ। ଏଇ ଚାରିଟି ଶବ୍ଦ ଯାହା ମଣିଷକୁ କେବେ ଆଗକୁ ବଢ଼ିବା ପାଇଁ ହିଁ ଦେଇନଥାଏ। ଏହାକୁ ଯେତେ ଜଲ୍ଦି ସମ୍ଭବ ଡଷ୍ଟବିନରେ ପକାଇଦେବା ଦରକାର। ଜୀବନରେ ଏମିତି ଅନେକ ବାକ୍ୟ ରହିଅଛି ଯାହା ଆମ ଜୀବନରେ ପଥର ସମାନ କାର୍ଯ୍ୟ କରନ୍ତି, ଯିଏ ଆମକୁ ସଫଳତା ବାଟରେ ପ୍ରତିବନ୍ଧକ ହୋଇ ଛିଡ଼ା ହୁଅନ୍ତି। କିନ୍ତୁ ତୁମକୁ ମନେ ରଖିବାକୁ ପଡ଼ିବ କି ତୁମର ରାସ୍ତା ଆଗକୁ ବଢ଼ିବା ପାଇଁ ଅଛି, ପଛକୁ ଫେରିବା ପାଇଁ ନାହିଁ। ନଦୀ ଯେତେବେଳେ ବୋହିବା ଆରମ୍ଭ କରେ, ତା ସାମ୍ନାରେ ମଧ୍ୟ ଅନେକ ପ୍ରତିବନ୍ଧକ ରୂପୀ ପଥର ରହିଥାନ୍ତି, କିନ୍ତୁ ନଦୀ କେବେ ବି ଅଟକି ନଥାଏ କି ପଛକୁ ଫେରିଯିବା କଥା ଭାବିନଥାଏ। ନଦୀ କେବେ ମଧ୍ୟ ଯେଉଁଠୁ ଆରମ୍ଭ ହେଇଛି ସେଇଠି କେବେ ପହଞ୍ଚି ନଥାଏ, ସିଏ ସବୁବେଳେ ଆଗକୁ ବଢ଼ିଥାଏ। ତା ସାମ୍ନାରେ ଅନେକ ସମୟରେ ବହୁତ ବଡ଼ ବଡ଼ ପଥର ପ୍ରତିବନ୍ଧକ ହୋଇ ଛିଡ଼ା ହୁଅନ୍ତି। ଆଗରେ ପ୍ରତିବନ୍ଧକ ହୋଇ ରହିଥିବା ପଥର ନଦୀକି କେବେ ଅଟକେଇ ପାରନ୍ତି ନାହିଁ।
ସେଇ ପଥର ନଦୀ ପାଇଁ ନୂଆ ରାସ୍ତା ତିଆରି କରନ୍ତି, ନଚେତ୍ ନଦୀ ସେଇ ପଥରକୁ ଭାଙ୍ଗି ଗୁଣ୍ଡ କରିଦେଇଥାଏ ଏବଂ ନିଜ ରାସ୍ତା ନିଜେ ବାହାର କରି ଚାଲି ଯାଇଥାଏ। ଘୋଡ଼ା ଦୌଡ଼ରେ ଦୌଡ଼ୁଥିବ ଘୋଡ଼ା କେବେ ବି ବୁଝିନଥାଏ ବିଜୟ ହେବାର ମାନେ କ'ଣ। ସିଏ ତ ଦୌଡ଼ୁଥାଏ କେବଳ ଆଉ କେବଳ ତା ମାଲିକର ଦେଉଥିବା କଷ୍ଟକୁ ସହି ନପାରି। ଯଦି ଆପଣମାନେ ବି ନିଜ ଜୀବନରେ କଷ୍ଟର ଅନୁଭବ କରନ୍ତି, ଆପଣ ଭାବନ୍ତି କି ଆପଣଙ୍କ ଜୀବନରେ ବହୁତ କଷ୍ଟ ଆସିଯାଇଛି, ତାହେଲେ ବୁଝିଯାଆନ୍ତୁ ଆପଣଙ୍କର ମାଲିକ ମାନେ ଈଶ୍ୱର ଭଗବାନ ଆପଣଙ୍କର ଜୀବନର ରେସ୍ରେ ଆପଣଙ୍କୁ ଜିତେଇବାର ଚେଷ୍ଟା କରୁଅଛନ୍ତି ଏବଂ ସେ ଚାହୁଁଛନ୍ତି ଆପଣ ଜିତନ୍ତୁ। ଏଇ ଜୀବନ ଗୋଟେ ସମୁଦ୍ର ଭଳି ହୋଇଥାଏ ଏବଂ ପ୍ରତ୍ୟେକ ଲହଡ଼ି ଗୋଟେ ଗୋଟେ ପରୀକ୍ଷା ହେଇଥାଏ। ସମୁଦ୍ରର ଢେଉ ଯେତେବେଳେ ଆସି କୂଳରେ ଥିବା ଚଟ୍ଟାଣକୁ ଧକ୍କା କରିଥାଏ, ସେତେବେଳେ ଯଦି ଚଟ୍ଟାଣ ସୁଦୃଢ଼ ହୋଇଥାଏ, ତାହେଲେ ଢେଉ ତାକୁ ଧକ୍କା ଦେଇ ଲାଜ ହୋଇ ଫେରିଯିବାକୁ ବାଧ୍ୟ ହୋଇଥାଏ, ଚଟ୍ଟାଣର କୌଣସି କ୍ଷତି କରିପାରିନଥାଏ। କିନ୍ତୁ ଯଦି ଚଟ୍ଟାଣଟି ଦୁର୍ବଳ ହୋଇଥାଏ, ତାହେଲେ ସମୁଦ୍ରର ଢେଉ ଚଟ୍ଟାଣକୁ ବାଜି ଚଟ୍ଟାଣକୁ ଗୁଣ୍ଡ କରିଦେଇଥାଏ, ଭାଙ୍ଗି ଦେଇଥାଏ। ଠିକ୍ ମଣିଷ ମଧ୍ୟ ଏଇ କୂଳରେ ଥିବା ଚଟ୍ଟାଣ ସଦୃଶ୍ୟ ହୋଇଥାଏ। ଯେତେବେଳେ ଜୀବନର ପରୀକ୍ଷା ମଣିଷକୁ ଧକ୍କା ଦେଇଥାଏ, ଏଟାକ୍ କରିଥାଏ, ସେତେବେଳେ ଯଦି ମଣିଷର ମନ ସୁଦୃଢ଼ ନଥାଏ, ତା ଯୋଜନା ସୁଦୃଢ଼ ନଥାଏ, ତାହେଲେ ସେଇ ପରୀକ୍ଷା ତାର ଅସ୍ତିତ୍ୱକୁ ନଷ୍ଟ କରିଦେଇଥାଏ। କିନ୍ତୁ ଯଦି ତାର ମନୋବଳ ସୁଦୃଢ଼ ହୋଇଥାଏ, ତାର ଯୋଜନା ସୁଦୃଢ଼ କରି ରଖିଥାଏ, ତାହେଲେ ସେଇ ପରୀକ୍ଷା ହାର ମାନି ଚାଲିଯିବାକୁ ବାଧ୍ୟ ହୋଇଥାଏ। ସେଇ ପରୀକ୍ଷା ତାର କୌଣସି କ୍ଷତି କରିନଥାଏ। ସବୁବେଳେ ମନେ ରଖନ୍ତୁ ସାଙ୍ଗମାନେ, ଯଦି ଆପଣଙ୍କର ମନୋବଳ ସୁଦୃଢ଼ ଅଛି, ତାହେଲେ ପ୍ରତ୍ୟେକ ଢେଉ ଆପଣଙ୍କୁ ସ୍ପର୍ଶ କଲା ପରେ ହାରିଯାଇ ମୁଣ୍ଡ ନୁଆଇ ଫେରିଯିବାକୁ ବାଧ୍ୟ ହେବ। ସେଥିପାଇଁ ନିଜର ମନୋବଳକୁ ସୁଦୃଢ଼ କରନ୍ତୁ, ଜୀବନରେ ସବୁ ଶୁଭ, ସବୁ ଭଲ ହେବ। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।